ଭିଜିଲାନ୍ସ ଜାଲରେ ଅନୁଗୁଳ ଜରପଡ଼ା ରାଜସ୍ୱ ନିରୀକ୍ଷକ। ଜରପଡ଼ା ସ୍ଥିତ ଅଫିସରେ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୋକୁଳାନନ୍ଦ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କଠାରୁ ରଙ୍ଗ ବୋଳା ଟଙ୍କା ଜବତ କରାଯାଇଛି। ଲିଗାଲ ଏୟାର ସାର୍ଟିଫିକେଟ୍ ପାଇଁ ରାମଚନ୍ଦ୍ର ବେହେରାଙ୍କଠାରୁ 5000 ଟଙ୍କା ଦାବି କରିଥିଲେ ଗୋକୁଳାନନ୍ଦ। ପରେ 1500 ଟଙ୍କା ଦେବାକୁ ଆର୍ଆଇ କହିଥିଲେ। ଏନେଇ ରାମଚନ୍ଦ୍ର ଭିଜିଲାନ୍ସ ଅଫିସରେ ଅଭିଯୋଗ କରିଥିଲେ। ଯୋଜନା ମୁତାବକ ରାମଚନ୍ଦ୍ର ଆଜି ଅଫିସରେ ଗୋକୁଳାନନ୍ଦଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏଥିସହ କାଗଜପତ୍ରର ମଧ୍ୟ ଯାଞ୍ଚ କରାଯାଇଛି।
ଏଇ 1500 ଟଙ୍କା ଯେଉଁଟା ଆମର ଲାଞ୍ଚ ପଇସା ସେଇଟା ସିଜର ହେଇଛି। ଆଉ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ା ଦିଆହେଇଥିଲା ଇନକ୍ୱାରି ପାଇଁ, ଯେଉଁଟା ଏଠି ଚାଲିଥିଲା ଇନକ୍ୱାରି କରିଦେବା ପାଇଁ, ସେଗୁଡ଼ା ସିଜର ହେଇଛି।
ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କରୁଛି?
ବର୍ତ୍ତମାନ ତ ଆମେ ଏଇଟା ତ ବର୍ତ୍ତମାନ ଟ୍ରାପ୍ ତ ସକ୍ସେସଫୁଲି ଧରା ହେଲା, ତାପରେ ଇନଭେଷ୍ଟିଗେସନ୍ ଚାଲିବ, ତାପରେ କ'ଣ ଫର୍ଦର ଇନଭେଷ୍ଟିଗେସନ୍।
ମାସେ ଦେଢ଼ ମାସ ହେଇଗଲାଣି। ସେ କହିଲେ ଆଜି ଦେବି, କାଲି, ପରଦିନ ଦେବି, ଆଉ ନାଚ ଦେ, ଏମିତି ଚାରିଆଡ଼ୁ ସବୁ କହିଲେ। ଆଉ
କେତେ ମାଗୁଥିଲେ?
ମାଗୁଥିଲେ ଫାଷ୍ଟ କହିଲେ 5000 ଅଛି ଦେ, ତାପରେ ଆଉ ଟଙ୍କା 1500 ସେଠୁ ଦେଲି, ଯୋଗାଡ଼ କରିକିରି ଦେଲି। ଆଜି ଯୋଉ ବିରକ୍ତ ହେଇକି ଅଫିସରେ ସେଠୁ ଆଇଲି କହିଲି।